ଯେତେବେଳେ ପାଟନା ମହାରାଜ ଦଳଗଞ୍ଜନ ସିଂହଦେଓ ଥିଲେ, ତାଙ୍କର ସମିଆନେ ବ୍ରିଟିଶ ଅଫିସର ଆଉ ବାହାରୁ ଯେନ୍ ରାଜା ମହାରାଜା ମାନେ ଆସୁଥିଲେ, ତାଙ୍କର ରହିବାର୍ ଲାଗି ସୁବିଧା କରାଯାଇଥିଲା, ଯେନ୍ଟାକି ବଲାଙ୍ଗୀରର ସବୁଠାନୁ ପୁରୁଣା କୋଠା ଭାବେ ସେତେବେଳେ ପରିଚାଳିତ ଥିଲା। ତାର ନାଁ ହଉଛେ ସର୍କିଟ୍ ହାଉସ୍। ଏବେ ସେଟାକେ ଯେହେତୁ କାଠରେ ଥିଲା, ତ ସେଟା ବହୁତ କ୍ଷୟକ୍ଷତି ହେଇଯାଇଥିଲା ନ, ତାକେ ଏବେ ଛାତ ପକେଇକରି ରିନୋଭେସନ୍ କରାହେଇଛେ, ଯେନ୍ଥିର୍ ଲାଗି ବାହାରୁ ଆସୁଥିବା ନେତା ମନ୍ତ୍ରୀମାନେ ଇନ ଇହାଦେ ଆଶ୍ରୟ ନଉଛନ୍ ଆଉ ରହିକିରି ଯାଉଛନ୍। ତ ଆଜିର ସେ ସର୍କିଟ୍ ହାଉସ୍ କେନ୍ତା କରି ଅଛେ, କେନ୍ତା ହିସାବରେ ସେ ତାର ସୁପରିଚାଳନା ହଉଛେ, ସେ ବିଷୟରେ ଆମେ ଆଜିକା ଦେଖମା ଆଉ ଭିତରକେ ବି ଯାଇକିରି ଦେଖମା ଯେ ସେଟା କେନ୍ତା ହିସାବରେ ଏବେକା ନୂଆ କରିକିରି ତିଆରି ହେଇଛେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଯେତେବେଲେ ବଲାଙ୍ଗୀର ପାଟନା ଶାସନ ଅଧୀନରେ ଥିଲା, ସେତେବେଳକେ ମହାରାଜ ଦଳଗଞ୍ଜନ ସିଂହଦେଓ ରାଜଗାଦିରେ ମହାରାଜ ଥିଲେ। ତ ସେତ୍କି ଟାଇମ୍ରେ ବ୍ରିଟିଶର ଅଫିସର ମାନେ ଆମର ଇନକେ ଯେତେବେଳେ ବୁଲି ଆସୁଥିଲେ, ଯେତେବେଳେ ରହି ଆସୁଥିଲେ, ତାଙ୍କର ରହିବାର୍ ଲାଗି ତାଙ୍କର ସୁବିଧା କରାଯାଇଥିଲା। ଇନ ସର୍କିଟ୍ ହାଉସ୍କେ ତିଆରି କରାଯାଇଥିଲା। ସେତେବେଳକେ ସେଟା କାଠର ତିଆରି ଥିଲା। ଏବେକା ତ ସେଟାକେ ଯେହେତୁ କାଠର ତିଆରି ଥିଲା, ସେଟା ଏବେ ଖରାପ ହେଇଗଲା ବୋଲିକିରି ତାକେ ଛାତ ପକେଇକରି ଆହୁରି ସୁନ୍ଦର ଭାବେ ତାର ରକ୍ଷଣାବେକ୍ଷଣ ହେଉଛି। ବହୁତ ଲୋକ ଇନେ ଜୁଗୁଛନ୍, ବହୁତ ନେତା ମନ୍ତ୍ରୀ ଆସିକିରି ଇନେ ରହିକିରି ଯାଉଛନ୍। ଆମର ବଲାଙ୍ଗୀରର ଗୋଟେ ସୁନ୍ଦର ଇତିହାସ ଯେନ୍ଟାକି ଆମେ ସୁନ୍ଦର କରି କରି ରଖିପାରିଛୁଁ। ସେ ସର୍କିଟ୍ ହାଉସ୍ଟା ଏବେ ବହୁତଟେ କାହାଣୀ କହେସି ତାର ପୁରା ଆଗ୍ରହର ଜୀବନ ବିଷୟରେ, ଯେନ୍ଟାକି ଆମର ସର୍କିଟ୍ ହାଉସ୍ରେ ସେତେବେଲକେ ବହୁତଟେ ରାଜା ମହାରାଜା ମାନେ ଆସିକିରି ଇନ ରହୁଥିଲେ, ବିଳାସ ବ୍ୟସନରେ ଜୀବନଯାପନ କରୁଥିଲେ। ବ୍ରିଟିଶ ଅଫିସର ମାନେ ଯେତେବେଳେ ଇନକେ ଅଫିସିଆଲ କାମରେ କିଛି ଆସୁଥିଲେ ପାଟନା ମହାରାଜଙ୍କର ସାଙ୍ଗେ କଥା ଲାଗବାର୍ ଲାଗି, ତ ସେମାନେ ଇନେ ରହିକରି ତାଙ୍କର ଖାଇବାର ପିଇବାର ସବୁ ବନ୍ଦୋବସ୍ତ, ଇନେ ରହିବାର୍ ଲାଗି ବି ସବୁ କିଛିର ବନ୍ଦୋବସ୍ତ ଇନେ କରାଯାଉଥିଲା ଆଉ ସେମାନେ ଅତି ଖୁସିରେ ଇନ ରହିକିରି ଯାଉଥିଲେ। କୁହାଯାଏସି ଯେ ବଲାଙ୍ଗୀରର ସବୁଠାନୁ ପୁରୁଣା କୋଠା ଆଉ ସବୁଠାନୁ ବଡ଼ କୋଠା ସର୍କିଟ୍ ହାଉସ୍କେ କୁହାଯାଏସି। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାସ୍କେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।